ଏବେ ପିଲେ ଆମେ ଷ୍ଟାର୍ଟ କରିବା question number 4। Question number 4 ଅଛି, find the domain and range of the real function f. Real function means function is real number to real number, ସେଇଥିପାଇଁକା ରିଅଲ୍ ଫଙ୍କସନ୍ କୁହାଗଲା। ପ୍ରତ୍ୟେକ ବୁଝିଲ? Find the domain and the range of the real function f. Real function ମାନେ the function is real number to real number. ତା ମାନେ all domains are real number and all co-domains are real number. Domain ଆଉ କୋ ଡୋମେନ୍ ବିଷୟରେ ତୁମେ ଭଲ ଭାବରେ ଜାଣିଛ। ମୁଁ ବି କ୍ୟାସେଟ୍ରେ ତୁମକୁ ବୁଝେଇଥିଲି, ସେଥିରେ କୌଣସି ଡାଉଟ୍ ନାହିଁ ବୋଲି ମୁଁ ଭଲ ଭାବରେ କ୍ଲିଅର୍। ଓକେ, ଆଚ୍ଛା, ବର୍ତ୍ତମାନ ଆମର ହେଲା ଫଙ୍କସନ୍ ହେଲା real number to real number, କିନ୍ତୁ ଫଙ୍କସନ୍ ଡିଫାଇନ୍ ହେଇଛି କେମିତି ନା f of x is equal to x minus ୱାନ୍ର square root. ଏମିତି ଫଙ୍କସନ୍ଟା ଡିଫାଇନ୍ ହେଇଛି। ତାମାନେ ତୁମେ ଏକ୍ସର ଭ୍ୟାଲୁ ପୁଟ୍ କରିକିରି ଏକ୍ସ ମାଇନସ୍ ୱାନ୍ର ଭ୍ୟାଲୁ ଆଣିବ। ଏକ୍ସର ଭ୍ୟାଲୁ ପୁଟ୍ କରିକିରି ତୁମେ ଏକ୍ସର ଭ୍ୟାଲୁ ଯାହା ପୁଟ୍ କରିବ ସେଗୁଡ଼ାକ ହେବ ତୁମର ଡୋମେନ୍, ଏବଂ ଏକ୍ସର ଭ୍ୟାଲୁ ପୁଟ୍ କରିସାରିଲା ପରେ ଯାହା ତୁମକୁ ମିଳିବ ତାହା ହେବ କୋ ଡୋମେନ୍। ଓକେ ପିଲେ, ବୁଝିପାରିଲ? ତାହା ହେବ ତୁମର ରେଞ୍ଜ। ତାହା ଯାହା ଆସିବ ତାହା ହେଲା ରେଞ୍ଜ। ତେଣୁ ଯାହା ତୁମେ ପୁଟ୍ କରିବ ସେଇଟା ହେଉଛି ଡୋମେନ୍, ଆଉ ତୁମେ ଯାହା ତୁମକୁ x square minus one square root ଦେଇକି ଯାହା ତୁମେ ବାହାର କରିବ ସେଇଟା ହେବ ତୁମର ରେଞ୍ଜ। ଆଚ୍ଛା ପିଲା, ବୁଝିପାରିଲ କୋଶ୍ଚିନ୍ଟା? ଏବେ ତୁମେ ଦେଖ ଆନ୍ସର୍ ଷ୍ଟେଟମେଣ୍ଟ ମୁଁ ଲେଖିଛି, for any value of x the function is defined, then any value are domain. Any value ମାନେ ତୁମେ ଯେକୌଣସି ଭ୍ୟାଲୁ ଯଦି ପୁଟ୍ କରିବ ଫଙ୍କସନ୍ଟା ଡିଫାଇନ୍ ହେଲା। ଡିଫାଇନ୍ ହେଲା ମାନେ କ'ଣ ନା ତୁମେ ଯେଉଁ ଭ୍ୟାଲୁଟା ତୁମକୁ ପାଇବ, ଯେଉଁ ଭ୍ୟାଲୁ ଏକ୍ସର ଭ୍ୟାଲୁ ଯେଉଁ ଭ୍ୟାଲୁ ପୁଟ୍ କରିଦେଲା ପରେ ଯାହା ତୁମକୁ ମିଳିବ ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ରୁଟ୍ ରିଲେସନରେ ଯାହା ମିଳିବ, ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ରୁଟ୍ରେ ଯାହା ମିଳିବ ସେଇଟା ତୁମର ରେଞ୍ଜ। ଯଦି ସେଇଟା ତୁମ ଡୋମେନ୍ରେ ଥିବ ବା ରିଅଲ୍ ନମ୍ବରରେ ଥିବ ତାହେଲେ ତୁମର ସେଇଟା ଫଙ୍କସନ୍ ବୋଲି କହିବ। ଆଚ୍ଛା ପିଲେ, ଗୋଟେ କଥା ଶୁଣ, ଯଦି ତୁମର ଏଫ୍ ଅଫ୍ ଜିରୋ ଗୋଟେ ରିଅଲ୍ ନମ୍ବର ନା ନାହିଁ? ହଁ ପିଲେ, ଜିରୋ ଗୋଟେ ରିଅଲ୍ ନମ୍ବର। ଯଦି ଏଫ୍ ଅଫ୍ ଜିରୋ ତୁମେ ଏଠି ପୁଟ୍ କର ତାହେଲେ ତୁମର ଏଠି ଯେତେବେଳେ ଜିରୋ, ଏଠି ଯେତେବେଳେ ତୁମର ଜିରୋ ବୋଲି ପୁଟ୍ କର, ମୁଁ ତ ଖାଲି ସାଧାରଣ ଏକ୍ଜାମ୍ପଲ୍ଟା ତୁମକୁ ପିଲେ ଦେଉଛି, ତୁମେ ତାପରେ ମୁଁ ତୁମକୁ ଡିଫାଇନ୍ କରିଛି କେମିତି ଆନ୍ସର୍ଟା ଲେଖିବ। ଯଦି ତୁମେ ଏଠି ଏକ୍ସ is equal zero ତୁମର ହେଲା ତାହେଲେ ଏଫ୍ ଅଫ୍ ଜିରୋ କେତେ ହେଇଯିବ ନା ଜିରୋ ମାଇନସ୍ ୱାନ୍ର square root, that is equal minus one. ଆଚ୍ଛା କହିଲେ ପିଲେ, ଏଇ ଯେଉଁ ମାଇନସ୍ ୱାନ୍ଟା ତୁମର ଅଛି ଇଏ ଏଠି ରିଅଲ୍ ନମ୍ବର ଅଛି ନା ନାହିଁ? ତେଣୁ ଜିରୋ ପାଇଁ ଫଙ୍କସନ୍ଟା ଡିଫାଇନ୍ ହେଇପାରିଲା ନାହିଁ। ତେଣୁ ସେଇ କଥା ଏ ଷ୍ଟେଟମେଣ୍ଟରେ ଲେଖା ହେଇଛି, for any value of x the function is defined. ଯଦି ଫଙ୍କସନ୍ଟା ଡିଫାଇନ୍ ହେଲା ଦେନ୍ ଏନି ଭ୍ୟାଲୁ ବା ତୁମେ ଯେଉଁ ଏକ୍ସର ଯେଉଁ ଭ୍ୟାଲୁ ପୁଟ୍ କରିଥିବ ଆର୍ ଡୋମେନ୍ କହିବ। But if x minus one is less than zero, ତାମାନେ ଯଦି ତୁମର ଏକ୍ସ ମାଇନସ୍ ୱାନ୍ ନେଗେଟିଭ୍ ହେଲା, ପିଲେ ଦେଖ ଧ୍ୟାନ ଦେଇ ଶୁଣ, ଯଦି ତୁମର ଏକ୍ସ ମାଇନସ୍ ୱାନ୍ଟା ନେଗେଟିଭ୍ ହେଲା, x minus one less than zero means ଯଦି ତୁମର ନେଗେଟିଭ୍ ଭ୍ୟାଲୁ ଦେଲା ତାହେଲେ square root of negative is not define, not belongs to real number. କାରଣ ମାଇନସ୍ ଟୁଟା ରିଅଲ୍, ମାଇନସ୍ ଟୁର ସ୍କୋୟାର ରୁଟ୍ ରିଅଲ୍ ନମ୍ବର ନାହିଁ, ମାଇନସ୍ ୱାନ୍ର ସ୍କୋୟାର ରୁଟ୍ ରିଅଲ୍ ନମ୍ବର ନାହିଁ, ତେଣୁ କେମିତି ଡିଫାଇନ୍ ହେବ? ତେଣୁ ବଢ଼ିଆ ଷ୍ଟେଟମେଣ୍ଟଟି ଲେଖା ହେଲା, then any value are domain, but if x minus 1 is less than 0 ବା negative ହେଲା, it will not define because square root of any negative number is not defined. ତେଣୁ କୌଣସି ନେଗେଟିଭ୍ ନମ୍ବର ସ୍କୋୟାର ରୁଟ୍ଟା କୌଣସି ଆମକୁ ଫିକ୍ସ ଭ୍ୟାଲୁ ଦେବ ନାହିଁ। ତାହେଲେ ଏକ୍ସ ମାଇନସ୍ ୱାନ୍ ଏକ୍ସ ତାହେଲେ କ'ଣ ହେବ ନା x minus one should be greater than equal to zero. X minus one zero ହେଇପାରିବ, କାରଣ square root of zero is equal to zero, zero is a real number. ତେଣୁ x minus one is positive ହେବ, ତାମାନେ ତୁମର ପଜିଟିଭ୍ ହେଲେ ଡିଫାଇନ୍ ହେବ। ଆଚ୍ଛା, ବର୍ତ୍ତମାନ ତାହେଲେ x minus one is greater than zero ହେବାକୁ ପଡ଼ିବ। ଏଇସବୁ ରିଲେସନରେ ତୁମେ ଡୋମେନ୍ ଫାଇଣ୍ଡ ଆଉଟ୍ କରିପାରିବ। ଠିକ୍ ଅଛି, ଯଦି x minus one is greater than zero ତାହେଲେ x is greater than equal to one, ତାହେଲେ ଏକ୍ସ ଭ୍ୟାଲୁ ୱାନ୍ ହେଇପାରିବ ଏବଂ ଗ୍ରେଟର ଦାନ୍ ୱାନ୍ ହେଇପାରିବ। ଯଦି x is greater than one ହେଲା ତାହେଲେ so the domain of the function କ'ଣ ହେବ ନା domain of the function is belongs to close bracket one open value open bracket infinity. ତାମାନେ ୱାନ୍ରୁ ଇନଫିନିଟି ପର୍ଯ୍ୟନ୍ତ ତୁମର ଆସିବ। ତାମାନେ ତୁମେ କହିପାରିବ ଯେ ଅଲ୍ ପଜିଟିଭ୍ ରିଅଲ୍ ନମ୍ବର, ତାମାନେ ତୁମେ ଅଲ୍ ପଜିଟିଭ୍ ରିଅଲ୍ ନମ୍ବର ତୁମେ ନେଇପାରିବ, ନେଗେଟିଭ୍ ନମ୍ବର ନେଇପାରିବ। ତାହେଲେ ତୁମେ ଆକୁ ଆଉ ଗୋଟେ ପାଖରେ ଲେଖିପାରିବ। ଦେଖ ମୁଁ କହୁଛି ଆର୍ ପଜିଟିଭ୍ ମାନେ ତୁମ ଅଲ୍ ରିଅଲ୍ ନମ୍ବରର ପଜିଟିଭ୍ ନମ୍ବର Except 0, 0. ଯଦି ତୁମେ ଆର୍ର ସବୁ ପଜିଟିଭ୍ ନମ୍ବର ଜିରୋ ଇନଷ୍ଟେଡ୍, ଯଦି ଏକ୍ସ ଜିରୋ ନେଲେ ଭୁଲ ହେଇଯିବ, ନହେଲେ ଆର୍ ପଜିଟିଭ୍ ନମ୍ବରରେ ତୁମେ, ହଁ, ଆର୍ ପଜିଟିଭ୍ ମାଇନସ୍ ଜିରୋ ଯଦି ତୁମେ କାଟିଦେଲ, ତାହେଲେ ତୁମର ସବୁ ଡୋମେନ୍ ଗୁଡ଼ାକ ଆସିଗଲା। ଏଟାକୁ ବୁଝିପାରିଲ ପିଲେ? ତାପରେ ତୁମେ ଦେଖ, now find out the range. ଆମେ ରେଞ୍ଜ ଫାଇଣ୍ଡ କରିବା ପିଲେ। ବଢ଼ିଆ ସୁନ୍ଦର କଥା। ତୁମେ ଦେଖ, ବଢ଼ିଆ ବଢ଼ିଆ ବୁଝା ହେଇଛି, ମୁଁ ବୁଝଉଛି, ତୁମେ ମନ ଦେଇ ଶୁଣିଲେ ବୁଝିପାରିବ। ଦେଖ କ'ଣ ହେଇଛି। ଆମେ ନାଉ ଫାଇଣ୍ଡ ଦ ରେଞ୍ଜ, ଆମେ ରେଞ୍ଜ ଫାଇଣ୍ଡ କରିବା। But ranges are f of x equal y. ମାନେ କ'ଣ ନା ରେଞ୍ଜ ମାନେ କ'ଣ ନା ଏଫ୍ ଅଫ୍ ଏକ୍ସ ଯେଉଁଟା ଅଛି କୋଶ୍ଚିନ୍ରେ, f of x is equal to x minus one, ସେଇଟା ହେଉଛି y. So that is y is equal to square root of x minus one. କାରଣ ଏଫ୍ ଅଫ୍ ଏକ୍ସଟା ତୁମର ହେଉଛି ଡୋମେନ୍, ତୁମର ହେଉଛି କୋ ଡୋମେନ୍, ଯେଉଁଟାକୁ ରେଞ୍ଜ କହୁଛେ, ସରି, ସେଇଟା ହେଉଛି ରେଞ୍ଜ। ତେଣୁ ସେଇଟା ହେଉଛି y is equal to x minus ୱାନ୍ର ସ୍କୋୟାର ରୁଟ୍। ଆଚ୍ଛା, ତୁମକୁ ତ ୱାଇ ଭ୍ୟାଲୁ ଜଣା ନାହିଁ, ୱାଇ ଭ୍ୟାଲୁ ଦରକାର ତୁମର, କିନ୍ତୁ ଏକ୍ସ ଭ୍ୟାଲୁ ଜଣା ଅଛି, କାରଣ ଏକ୍ସ ହେଉଛି କ'ଣ ନା greater than equal to one. ଏକ୍ସର ଭ୍ୟାଲୁ ହେଲା greater than equal to one. ଆଚ୍ଛା, ତୁମେ କ'ଣ କଲ? Y is equal to x minus ୱାନ୍ର ସ୍କୋୟାର ରୁଟ୍, ଏଇଟା ତୁମେ ବୁଝିପାରିଲ, କାରଣ f of x is equal to y. ତାହେଲେ କ'ଣ ବୋଥ୍ ସାଇଡ଼୍ ଯେତେବେଳେ ସ୍କୋୟାର କରିଦେବ, ତାମାନେ ୱାଇର ସ୍କୋୟାର ହେଉଛି ୱାଇ ସ୍କୋୟାର, ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ରୁଟ୍ର ସ୍କୋୟାର ହେଉଛି ଏକ୍ସ ମାଇନସ୍ ୱାନ୍। ଯଦି ହେଲା, ତାହେଲେ x is equal to y square plus one. ତାହେଲେ ତୁମର କ'ଣ ବାହାର କଲ? X is equal y square plus one find କଲ। କିନ୍ତୁ ତୁମେ ଜାଣିଛ x is greater than equal to one, ତାହେଲେ ୱାଇ ସ୍କୋୟାର ପ୍ଲସ୍ ୱାନ୍ ମଧ୍ୟ greater than equal to one ହେବ। ଯଦି y square plus one is greater than equal to one, ତାହେଲେ y square is greater than equal to minus one. କାହିଁକିନା ଏପଟକୁ ୱାନ୍ ପଳେଇ ଆସିଲେ, ୱାନ୍ ଏଠି ୱାନ୍ ଥିଲା, ୱାନ୍ ଇଏ ୱାନ୍ ପାଖକୁ ମାଇନସ୍ ୱାନ୍ ପଳେଇ ଆସିଲା, ହେଇଗଲା ଜିରୋ। ତାହେଲେ x square y square is equal to y square is greater than is equal to zero means for any value of y, the y square is greater than equal to zero. ତାମାନେ ୱାଇର ଭ୍ୟାଲୁ ଜିରୋ ହେଇପାରିବ ଏବଂ ଜିରୋ ଠାରୁ ବଡ଼ ହେଇପାରିବ। ତେଣୁ hence range of the function is belongs to all positive real number. ତାମାନେ ତୁମେ କ'ଣ ହେଲା, ତୁମ ରେଞ୍ଜଟା ଯେତେବେଳେ ୱାଇ ହେଉଛି ତୁମର ରେଞ୍ଜ, ତୁମେ ଦେଖିଲ ୱାଇ ସ୍କୋୟାର ହେଉଛି greater than equal to zero, zero ହେଇପାରିବ, ୱାଇଟା ତୁମର ଜିରୋ ହେଇପାରିବ, ଏଗେନ୍ ଗ୍ରେଟର ଦେନ୍ ୱାନ୍। ତାହେଲେ ତୁମେ କ'ଣ ପାଇଲ? Hence range of the function is belongs to all positive real number. Okay ପିଲେ, ତାପରେ ତୁମେ ୟାର ଫଙ୍କସନ୍ ବା ୟାର ତୁମେ ନମ୍ବର କୋଶ୍ଚିନ୍ ନମ୍ବର ଫୋର୍ଟାକୁ ତୁମେ କ୍ଲିୟର ହେଲ। Thank you. Question number ଫାଇଭକୁ ୱେଟ୍ କର।